ବିକ୍ରି ସମସ୍ୟା ଓ କଟନୀ ପ୍ରତିବାଦରେ ଉଗ୍ର ରୂପ ନେଲା ଚାଷୀ ଅସନ୍ତୋଷ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ବରଗଡ଼-ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ। ଆସୁନି ଗାଡ଼ି, ମଣ୍ଡିରେ ପଡ଼ିରହିଛି ହଜାର ହଜାର ବସ୍ତା ଧାନ। କଳାହାଣ୍ଡିରେ ବି ସାମ୍ନାକୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଲଗାତାର ବର୍ଷା ଲାଗି ରହିଛି, ଯାହାଫଳରେ ମଣ୍ଡିରେ ଭିଜିଲାଣି ଶହ ଶହ ବସ୍ତା ଧାନ। ଡୁଙ୍ଗୁରିପାଲି କୃଷକ ଯୁବମୋର୍ଚ୍ଚା ପକ୍ଷରୁ ଧାନ ବିକ୍ରି ସମସ୍ୟା ନେଇ ବରଗଡ଼-ବଲାଙ୍ଗୀର ମୁଖ୍ୟ ରାସ୍ତା ଜାତୀୟ ରାଜପଥ 26କୁ ଅବରୋଧ କରାଯାଇଥିଲା। ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ରୋକ। ସେହିପରି ଜିଲ୍ଲାର ବୀରମହାରାଜପୁର ଉଲୁଣ୍ଡା ଅଞ୍ଚଳର ବିଭିନ୍ନ ମଣ୍ଡିରେ ଧାନ ଭିଜି ନଷ୍ଟ ହେବାକୁ ବସିଲାଣି। ହିଲୁଣ୍ଡ ମଣ୍ଡିରେ ପ୍ରାୟ 3000 ବସ୍ତା ଧାନ ପଡ଼ି ରହିଥିବା ବେଳେ ଦୀର୍ଘ 15 ଦିନରୁ ଅଧିକ ସମୟ ହେଲାଣି ଧାନ ଉଠାଇବାକୁ ଗାଡ଼ି ଆସୁନି। ଆଜି ସକାଳୁ ବର୍ଷା ମାଡ଼ ହେବାରୁ ପାଲ ଘୋଡ଼ାଇବା ସତ୍ତ୍ୱେ ଧାନ ସବୁ ଭିଜି ଯାଇଛି। ତୁରନ୍ତ ଧାନ ନ ଉଠାଇଲେ କାଲି ରାସ୍ତା ଅବରୋଧ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଧାନ ଅବସ୍ଥା ଦେଖୁଛନ୍ ଆଜ୍ଞା, ପାଣି କେନ୍ତା ଏଇଟା ହଉଛେ, ସବୁ ଧାନ ଅଧା ଭିଜି ଗଲାନ। ଧାନ ତ ଆଜ୍ଞା ମିଲର ଗାଡ଼ି ଦେବାର୍ ନାଇଁ, ଆମେ କିଛି ନାଇଁ ହେଲେ ବି 10-12 ଦିନ ହେଲାନ।
ଟୋଟାଲି ଗାଡ଼ି ଆଇବାର୍ ନାଇଁ ମିଲ୍ରୁ, ମିଲ୍ ବାଲେ ଟୋଟାଲି ଗାଡ଼ି ପଠାବାର୍ ହିଁ ନାଇଁ ଇନକେ। ଗୋଟେ ଗାଡ଼ି ଆସିଥିଲା, ତାରପରେ ଆର୍ ଆଜି 20 ଦିନ ହେଲାନ ଟୋଟାଲି ଗାଡ଼ିରେ ଲାଗବାର୍ ନାଇଁ।
ଅନୁରୂପ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର କାଙ୍କେରୀ ଓ ତାରାପୁର ଧାନ ମଣ୍ଡିରୁ। ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପାଇଁ 26ଟି ପ୍ୟାକ୍ସ ଓ 38ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶାଇ ମୋଟ 125ଟି କ୍ରୟ କେନ୍ଦ୍ର ଖୋଲାଯାଇଛି। ହେଲେ ଏହି ଖୋଲା ମଣ୍ଡିରେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ସତ୍ତ୍ୱେ ତାରପୋଲିନର କୌଣସି ବ୍ୟବସ୍ଥା ନାହିଁ। ଏହା ସାଙ୍ଗକୁ ଧାନ ଉଠାଣ ପାଇଁ ମିଲର୍ସଙ୍କ ଦ୍ୱାରା ନିୟୋଜିତ ଏଜେଣ୍ଟମାନେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 6 କେଜି କଟନୀ କରିବାକୁ ବାଧ୍ୟ କରୁଛନ୍ତି। ଆବଶ୍ୟକ ଅନୁସାରେ ବସ୍ତା ବି ଯୋଗାଇ ଦିଆଯାଉନାହିଁ। ଏମିତିକି ପ୍ୟାକ୍ସ ସେକ୍ରେଟାରୀ ବି ମିଲର୍ସଙ୍କୁ ସମର୍ଥନ କରି ଶୁଖା ଧାନ ଆଣିଲେ କଟନୀ ହେବନି ବୋଲି କହି ସମସ୍ୟାକୁ ହାଲୁକା ଭାବେ ନେଉଛନ୍ତି।
ସବୁ ଚାଷୀ ଆସିକରି ଆମେ ନିରାଶ କରି ପଲଉଛୁ। ଆମେ ପଲାଲା ବେଲେ ସେମାନେ ଆସିକରି ମିଲର ସାଙ୍ଗେ ମଧୁଚନ୍ଦ୍ରିକା କରି କରି ଧାନକେ ରାତିରେ ଉଠେଇ କରି ନଉଛନ୍। ଟିପି କାଟି କରିକି ଜାଣ କାଟି କରିବି ବୋଲ ତ।
ତ ସରକାରକେ ଅନୁରୋଧ କରୁଛୁ, ଶୀଘ୍ର ସେ ଶୀଘ୍ର ଇ ଧାନ ମାନେ ଲିଫ୍ଟିଂ କରନ୍ ସାର୍। କାଙ୍କରି ମାନେ ଗୋଟେ ସେଡ୍ ଗୋଟେ ହେଲେ କମ ସେ କମ ନିର୍ମାଣ କରବା ଲାଗି ଗୋଟେ ସୁପାରିଶ କରନ୍।
ପ୍ରଶାସନିକ ନିଷ୍କ୍ରିୟତାର ସୁଯୋଗ ନେଇ ଏବେ ଆରମ୍ଭ ହୋଇଛି ବ୍ୟବସାୟୀଙ୍କ ରାଜ। ସ୍ଥାନୀୟ ବ୍ୟବସାୟୀ ଗାଁ ଗାଁ ବୁଲି ଚାଷୀଙ୍କ ସହାୟତାର ଫାଇଦା ଉଠାଇ କ୍ୱିଣ୍ଟାଲ ପିଛା ମାତ୍ର 2200ରୁ 2300 ଟଙ୍କାରେ ଧାନ କିଣି ନେଉଛନ୍ତି। ପରବର୍ତ୍ତୀ ସମୟରେ ଏହି ଦଲାଲମାନେ କୌଶଳକ୍ରମେ ମଣ୍ଡିରେ ସେହି ଧାନ ବିକ୍ରି କରି ଲକ୍ଷାଧିକ ଟଙ୍କା କମାଉଥିବା ବେଳେ ସାଧାରଣ ଚାଷୀ କ୍ୱିଣ୍ଟାଲ ପ୍ରତି ପ୍ରାୟ 800 ଟଙ୍କା କ୍ଷତି ସହୁଛି।
ଆଜ୍ଞା, କେନ୍ ମିଲତ ଲାଗବାର ନାଇଁ, କିଛି ନାଇଁ, ଏଜେଣ୍ଟ ନାଇଁ କି ଫେଜେଣ୍ଟ ନାଇଁ କି ଗୋଲାପ ଟାମ୍ପ ବାଲେ ପୁନ୍ ନାଇଁ। ସରକାର କେ ଦେମୁ ଇ ଗଜା ହେଲା ଧାନ ଫୁନ୍ ନବା। ମଣ୍ଡି ଡିକ୍ଲେୟାର କଲା କାଁ କରବାକ ବନ୍ଦ କରିଛେ ମିଲର।
ମଣ୍ଡିରେ ଟ୍ରକ୍ ଲାଗୁନି କି ତାର ବ୍ୟବସ୍ଥା କିଛି କରୁନି। ତାପରେ ଆମେ ଯାଇଥିଲୁ 2-4 ଦିନ ଆଜି ସବ୍ କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ପାଖକୁ ବି ଯାଇଥିଲୁ। ସେ କହିଲେ ଆଜି ଟ୍ରକ୍ ଲାଗିବ, ଗୋଟେ ଟ୍ରକ୍ ଲାଗିଲା ଖାଲି ମା ଭଣ୍ଡାର ଘରେ।
ମଣ୍ଡିଗୁଡ଼ିକରେ ଚାଷୀଙ୍କ ପାଇଁ ପିଇବା ପାଣି କିମ୍ବା ଖରାରୁ ରକ୍ଷା ପାଇବା ପାଇଁ କୌଣସି ସୁବିଧା ନାହିଁ। ସରକାର ତୁରନ୍ତ କଟନୀ ବନ୍ଦ ନ କଲେ, ମଣ୍ଡି ବ୍ୟବସ୍ଥା ନ ସୁଧାରିଲେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, ବିନିକାରୁ ସୃଜନ ପଣ୍ଡା ଓ ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।